କେତେ ଖଣ୍ଡ ଦେଖିବା ଟୋଟାଲ?
20-25 ଖଣ୍ଡ ଗାଡ଼ି ଦେଖିବା।
25 ଖଣ୍ଡ ଭିତରେ ଦେଖିବା। ଓକେ, ମିନିମମ୍ ବଜେଟ୍ କେତେ ରହିବ ଗାଡ଼ି?
3 ଲକ୍ଷ 20ରୁ ଦେଖିବା।
3 ଲକ୍ଷ 20ରୁ ଆମେ ଗାଡ଼ି ଦେଖିବା। ଓକେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ। ସବୁବେଳେ ସବୁ ଟାଇମ୍ରେ ମୁଁ ଚେଷ୍ଟା କରେ କି ଆପଣଙ୍କ ପାଇଁ ନୂଆ ନୂଆ ଗାଡ଼ି ଷ୍ଟକ୍ସର ଆଉ ଷ୍ଟକ୍ ପଏଣ୍ଟସର ଭିଡ଼ିଓ ଆଣିବା ପାଇଁ। ତ ସେମିତି କିଛି କମିଟମେଣ୍ଟ ନେଇକି ମୁଁ ଆସି ପହଞ୍ଚି ଯାଇଛି ପୁରୀ ବାଇପାସ୍ ରୋଡ଼ର ସୁପର ପ୍ରିମିୟମ୍ କଲେକ୍ସନ୍ ଜଳେଶ୍ୱର ପ୍ରିମିୟମରେ।
ପ୍ରିମିୟମ୍।
ଭାଇ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛ?
ବଢିଆ ଅଛି ଭାଇ। ଆପଣ କେମିତି ଅଛନ୍ତି?
ଆଉ ନାଁଟା ଟିକେ କହିଦିଅ। ମୁଁ ତ ବଢ଼ିଆ ଅଛି।
ମୋ ନାଁ ରାକେଶ।
ରାକେଶ ଭାଇ ଆମ ସହିତ ଅଛନ୍ତି, ଯିଏକି actually one of the trusted car dealer ଆଉ OLX verified dealer Jaleswar Premium.
premium.
Location ଟିକେ କହିଦେଲେ।
ଆପଣ ଯଦି ଆମର କଟକ ଆଡ଼ୁ ଆସୁଛନ୍ତି, ତାହେଲେ ହାଇଟେକ୍ ଛକ, ହାଇଟେକ୍ ଛକରୁ ଜଷ୍ଟ 100 ମିଟର ଲେଫ୍ଟକୁ ଆସିଲେ ବାଇପାସ୍ ରୋଡରେ ଆମ ସୋରୁମ୍ ପଡ଼ିବ। ତା ସହିତ ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ସେ ହାଇଟେକ୍ ଛକରୁ ରାଇଟ୍ ସାଇଡ୍କି ଆସିବେ, ଲେଫ୍ଟ ସାଇଡ୍ରେ ସୋରୁମ୍ ପଡ଼ିବ।
ସୋରୁମ୍ ପଡ଼ିବ। ଓକେ, ଠିକ୍ ଅଛି। ତ ଲୋକେସନ୍ ଆପଣ ଜାଣିଗଲେ, ଗାଡ଼ି କେତେ ଖଣ୍ଡ ଦେଖିବା?
ଗାଡ଼ି ଆଜି ଛୋଟଠୁ ନେଇନା ବଡ଼ ବଡ଼ ଭଲ ଭଲ ପ୍ରିମିୟମ୍ ଗାଡ଼ି ବି ଦେଖିବା ଆଜି।
ଓକେ, କେତେ ଖଣ୍ଡ ଦେଖିବା ଟୋଟାଲ ତଥାପି?
ଏଇ
45?
20-25 ଖଣ୍ଡ ଗାଡ଼ି ଦେଖିବା।
25 ଖଣ୍ଡ ଭିତରେ ଦେଖିବା। ଓକେ, 25 ଖଣ୍ଡ ଗାଡ଼ିର ପୁରା ସମ୍ଭାର ରହିବ। ମିନିମମ୍ ବଜେଟ୍ କେତେ ରହିବ ଗାଡ଼ି, ସବୁଠୁ ଲୋୟର ବଜେଟ୍?
ସବୁଠୁ ଲୋ ବଜେଟ୍ ଆମର
3 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ?
3 ଲକ୍ଷ 20ରୁ ଦେଖିବା।
3 ଲକ୍ଷ 20ରୁ ଆମେ ଗାଡ଼ି ଦେଖିବା। ଓକେ, ଲୋକେସନ୍ ଜାଣିଗଲେ, ଗାଡ଼ି କେତେ ଖଣ୍ଡ ଦେଖିବା ସେଇଟା ବି ଜାଣିଗଲେ। ବାକି ରହିଲା trusted car dealer, OLX verified dealer Jaleswar ପ୍ରିମିୟମରେ ଆମେ ଅଛୁ। ଦଶହରା ସିଜନରେ ଅଛୁ, ମାଙ୍କ ଆବିର୍ଭାବ ଅଛି। ତାପରେ ଆପଣଙ୍କୁ ଗାଡ଼ି ସିଲେକ୍ସନ୍ ଯଦି ଦରକାର, ନମ୍ବର ତଳେ ଫ୍ଲାସ୍ ରହିବ, ସେ ନମ୍ବରରେ ଆପଣ କଲ୍ କରିବେ, ହ୍ୱାଟ୍ସଆପ୍ରେ କ୍ୟାଟଲଗ୍ ପାଇପାରିବେ, ସାଙ୍ଗରେ ମେକାନିକ୍ ମଧ୍ୟ ନେଇକି ଆପଣମାନେ ଆସିପାରିବେ ସିଧା ଜଳେଶ୍ୱର ପ୍ରିମିୟମକୁ, OLX verified ଡିଲରଙ୍କ ପାଖକୁ। ତ ଲେଟ୍ କରିବାନି, ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ ଜଳେଶ୍ୱର ପ୍ରିମିୟମରେ। ତ ଆମେ ଆସିଯିବା ପ୍ରଥମ ଗାଡ଼ିରୁ। ଆମ ପାଖରେ ଆସିଲା ବର୍ତ୍ତମାନ ହୁଣ୍ଡାଇର ଏଲେଣ୍ଟ୍ରା।
ହୁଣ୍ଡାର ଏଲେଣ୍ଟ୍ରା ଆଜି ଦେଖିବା।
ଓକେ, କେବେର ଗାଡ଼ି ରହିଛି ଏଇଟା?
ଏଟା 2015 ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଡିଜେଲ ଭେରିଆଣ୍ଟ ଆପଣ ଏଥିରେ ପାଇବେ।
ହଁ, ତ ଗାଡ଼ି ପୁରା ଟପ୍ ଏଣ୍ଡ ମଡେଲଟା ଅଛି।
ଗାଡ଼ିଟି ପୁରା ଟପ୍ ମଡେଲ ଅଛି ଏଟା।
ଓକେ, କେତେ ମାଇଲେଜ ରହିବ ଗାଡ଼ିର?
ମାଇଲେଜ ସେଇ ଆପଣଙ୍କର 18-20 ଭଳିଆ ରହିବ।
ଆଚ୍ଛା, ଓକେ। ତ ଟାୟାର କଣ୍ଡିସନ ଦେଖନ୍ତୁ। ବାକି ରହିଲା ଇଏ ଆପଣ SX model ଅଛି।
SX model ଅଛି। ଆପଣ ଏଟା ପ୍ରାଇସ୍ ରହିବ 5 ଲକ୍ଷ 50 ରଖା ହେଇଛି। ସେଥିରେ ବି ନେଗୋସିଏସନ କରାଇନା ଦିଆହବ।
ନେଗୋସିଏସନ ହେଇଯିବ। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ 2 ଲକ୍ଷ, 1.5 ଲକ୍ଷ ଦେଲେ ହେଇଯିବ।
ଆଚ୍ଛା, ଏଇ ଗାଡ଼ିରେ କାମ କ'ଣ ଅଛି ଅପଡେଟ୍ ପାଇଁ ଆଉ?
ଅପଡେଟ୍ ପାଇଁ ଗାଡ଼ିରେ କିଛି କାମ ନାହିଁ। ଯାହା ବି କଷ୍ଟମରଙ୍କ ଡିମାଣ୍ଡ ରହିବ, ଆମେ ସେଟା ଫୁଲଫିଲ୍ କରିକିନା ଦେବୁ।
ଓକେ, ଠିକ୍ ଅଛି। ତ ପ୍ରଥମ ଗାଡ଼ି ହୁଣ୍ଡାଇ ଏଲେଣ୍ଟ୍ରା ଆମେ ଦେଖିଥିଲେ ଡିଜେଲ ଭାରିଏଣ୍ଟରେ। ମାଇଲେଜ କ'ଣ ରହିଯିବ ଏଇଟା?
ମାଇଲେଜ 18-20 ରହିବ। ଡିଜେଲ ଭେରିଆଣ୍ଟ ଯାହା ବି ହେଲେ 18-20 ରହିବ ଆପଣ।
ଓକେ, ତ ଫାର୍ଷ୍ଟ ଗାଡ଼ି ଆମେ ଦେଖିଲେ ହୁଣ୍ଡାଇର ଏଲେଣ୍ଟ୍ରା। ତ ଆମ ପାଖରେ ସେକେଣ୍ଡ ଗାଡ଼ି ଆସିଗଲା ପୁରା ଟୟୋଟାର ଫର୍ଚୁନର। କେବେର ଅଛି ଗାଡ଼ି?
ଏଟା 2014ର ଅଛି ଗାଡ଼ି ଏଟା।
ଆଚ୍ଛା, OD 16 RTO registration, 16। ତ ଗାଡ଼ି ରହିଲା, ଇଏ ଓନରସିପ୍ କ'ଣ ଅଛି?
ଇଏ ଆପଣଙ୍କର ସେକେଣ୍ଡ ଓନର ଅଛି ଗାଡ଼ି। ଗାଡ଼ି ଯାହା ବି ଦେଖୁଛନ୍ତି, ପୁରା ଜେନୁଇନ୍ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ଆପଣ ଅରିଜିନାଲ ରନିଂ ହେଇଛି, 98,000 କିଲୋମିଟର ରନିଂ ହେଇଛି।
ଓକେ, ତ ଗାଡ଼ି ରହିଲା OD 16 RTO registration, four wheel drive ରହିଛି ଏଇଟା?
ଏଟା ଫୋର୍ ହ୍ୱିଲର, ଟୁ ହ୍ୱିଲ୍ ଡ୍ରାଇଭ୍ ରହିବ।
ଟୁ ହ୍ୱିଲ୍ ଡ୍ରାଇଭ୍, ଓକେ। କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସ୍ ରଖା ହେଇଛି 11 ଲକ୍ଷ 50।
ଏଇଟା କ'ଣ ଫାଇନାନ୍ସ ହେଇପାରିବ?
ହଁ, ଫାଇନାନ୍ସ ହେଇଯିବ।
ହେଇପାରିବ। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ 2ରୁ 3 ଦିଅନ୍ତୁ, ହେଇଯିବ।
2 ଲକ୍ଷରୁ 3 ଲକ୍ଷ ଡାଉନ୍ ପେମେଣ୍ଟ ଫର୍ଚୁନର କ୍ଲୋଜ୍ କରିପାରିବା। ତାପରେ ଆସିଯିବା, ତାପରେ ବୋଲେରୋ ଆସିଗଲା। ପୁରା ଲାଇନ୍ ଲାଇନ୍ ହେଇକି ବୋଲେରୋ ଅଛି। ତ ପ୍ରଥମ ଗାଡ଼ିଟା ବୋଲେରୋ ଦେଖିବା, କେବେ?
ଏଟା ବୋଲେରୋ ପ୍ଲସ୍ ରହୁଛି ଆପଣଙ୍କର ଏଟା। ପ୍ରାଇଭେଟ ନମ୍ବର ରେଜିଷ୍ଟ୍ରେସନ ଅଛି ଗାଡ଼ି, ଫାଷ୍ଟ ଓନର ବି ଗାଡ଼ି ଅଛି। ଆପଣ ଏଟା ପ୍ରାଇସ୍ ରଖା ହେଇଛି 9 ଲକ୍ଷ 40। ତା ସହିତ ବି ନେଗୋସିଏସନ କରାଇକିନା ଦିଆହବ।
ଓକେ, ଠିକ୍ ଅଛି। ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ନେକ୍ସଟ ବୋଲେରୋ ପଳେଇ ଆସିଲା।
ଏଟା ଆପଣ 21ର ଅଛି, B6 option ମଡେଲଟା ଏଟା। 8 ଲକ୍ଷ 10 ହଜାର ରଖା ହେଇଛି। ସେଥିରେ ବି ନେଗୋସିଏସନ କରିନା ଦେବା।
ନେଗୋସିଏସନ୍ କରିକି ଦେବା।
ଗାଡ଼ି ଆପଣ ଯାହା ବି ଦେଖୁଛନ୍ତି, ପୁରା ଜେନୁଇନ୍ କଣ୍ଡିସନ ଗାଡ଼ି ଦେଖୁଛନ୍ତି।
କିଲୋମିଟର ରନିଂ କ'ଣ ଅଛି?
କିଲୋମିଟର 60ରୁ 62 ହଜାର।
62 ରନିଂ ଅଛି। ଓକେ, ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ମହିନ୍ଦ୍ରା
ବୋଲେରୋ ନିଓ N8 ଏଟା ଅଛି।
ଆଚ୍ଛା, ମଡେଲଟା।
ଦୁଇ ହଜାର 22ର ଗାଡ଼ି ଅଛି ଏଟା, ଫାଷ୍ଟ ଓନରରେ। ଗାଡ଼ିଟି ଜମା ଚାଲିଛି ସେଇ 60-65 ହଜାର ଜମା ଗାଡ଼ି ରନିଂ ହେଇଛି। ପ୍ରାଇସ୍ ଆମର ରଖା ହେଇଛି 9 ଲକ୍ଷ 30 ହଜାର। ସେଥିରେ ବି ନେଗୋସିଏସନ କରାଇକିନା ଦିଆହବ।
9 ଲକ୍ଷ 30 ଉପରେ ଆମେ ପୁଣି ନେଗୋସିଏସନ୍ କରିକି ଦେଇପାରିବା।
ଦେଇପାରିବା।
ତାପରେ ଆମେ ପଳେଇ ଆସିବା, ଆଉ ଗୋଟେ ବୋଲେରୋ ଦେଖିଦେବା। ଏଇଟା 7 ସିଟର ଅଛି।
ଏଟା 7 ସିଟର ଅଛି। ଏଟା ଆପଣଙ୍କର 2022ର ଗାଡ଼ି ଅଛି ଏଟା।
22ର ଗାଡ଼ି, ସେକେଣ୍ଡ ଓନର ଅଛି ଏଇଟା।
ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ ଅଛି।
ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ ଅଛି।
ଓକେ, ତ ଟାୟାର ଦେଖିଦିଅନ୍ତୁ, ନୂଆ କଣ୍ଡିସନ ଟାୟାର, ଚାରିଟା ଟାୟାର ନୂଆ ଅଛି ପୁରା।
ଚାରିଟା ଟାୟାର ପୁରା ନୂଆ, ରନିଂ କଣ୍ଡିସନ ଗାଡ଼ି ପୁରା ପାଇବେ ଆପଣ।
ଓକେ, ତ କ'ଣ ପ୍ରାଇସ୍ ରଖିବା ଏଇ ଗାଡ଼ିର?
ପ୍ରାଇସ୍ ରଖିବା 7 ଲକ୍ଷ 90।
ଡାଉନ୍ ପେମେଣ୍ଟ କ'ଣ ରହିଯିବ ଗାଡ଼ିରେ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଦେଲେ ହେଇଯିବ।
1.5 ଲକ୍ଷ ଡାଉନ୍ ତ ବୋଲେରୋ କମର୍ସିଆଲ, ଯାହା ବି କମର୍ସିଆଲ ଗାଡ଼ି ଟିକେ ଡାଉନ୍ ପେମେଣ୍ଟ ଅଧିକା ରହିବ।
7 ଲକ୍ଷ 90ରେ ବି ନେଗୋସିଏସନ କରେ। ଅଧିକା ଟିକେ ଦେବ, ଦେଢ଼ ଦେଲେ ବି ହେଇଯାଉଛି।
ଓକେ, ତାପରେ ଆମେ ଆଉ ଗୋଟେ ବୋଲେରୋ ଦେଖିବା, 7 ସିଟର। ଏଇଟା କେବେ ଅଛି ଗାଡ଼ି? 05।
ଏଟା ବି ସେଇ 2022ର ଗାଡ଼ି ଅଛି।
2022ର ଫାଷ୍ଟ ଓନର ଅଛି ଏଇଟା?
ଏଟା ଫାଷ୍ଟ ଓନର ଗାଡ଼ି ଆପଣଙ୍କର।
ଓକେ, ଟାୟାର ତ ସବୁ ନୂଆ ଅଛି।
ସବୁ ଟୋଟାଲି ସବୁ ଗାଡ଼ି ଆପଣ ରନିଂ କଣ୍ଡିସନରେ ପାଇଯିବେ।
ଓକେ, କିଲୋମିଟର କ'ଣ ଅଛି?
କିଲୋମିଟର ସେଟା ସେ 58,000 ଟଙ୍କା ଚାଲିଛି ଗାଡ଼ି।
ଓକେ, ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ପ୍ରାଇସ୍ ସେ 7 ଲକ୍ଷ 90 ରଖିବା।
ଡାଉନ୍ ପେମେଣ୍ଟ 2 ଲକ୍ଷ?
ସେ ଦେଢ଼ ଦୁଇ।
ଦେଢ଼ ଦୁଇ ଡାଉନ୍ ପେମେଣ୍ଟ ରହିଯିବ। ଓକେ, ତାପରେ ଆମେ ଆସିଯିବା ସ୍କର୍ପିଓ ଦେଖିଦେବା। ସ୍କର୍ପିଓ କେବେ ଅଛି ଭାଇ?
ସ୍କର୍ପିଓ ଏଟା ଆପଣ ପ୍ରାଇଭେଟ ନମ୍ବର ଗାଡ଼ି ଅଛି, S5 ମଡେଲଟା। 2020ର ଗାଡ଼ି ଅଛି। 10 ଲକ୍ଷ 50।
10 ଲକ୍ଷ 50, 10.5 ଲକ୍ଷ ପ୍ରାଇସ୍।
10.5 ଲକ୍ଷ, ସେଥିରେ ବି ନେଗୋସିଏସନ।
ତ ଏଇଟା 7 ସିଟର ଗାଡ଼ି ରହିଗଲା।
7 ସିଟର ଗାଡ଼ିର ପ୍ରାଇଭେଟ ରେଜିଷ୍ଟ୍ରେସନ ଅଛି।
ଓକେ, ତ ଦେଖିଦିଅନ୍ତୁ, ସ୍କର୍ପିଓ ଆମେ ଦେଖିଛୁ ଯେ ଏଇଟା ଆମର ଏସ୍ କେତେ ଅଛି?
S5ଟା ଏଟା।
S5ଟା ଏଇଟା। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆଉ ଗୋଟେ ବୋଲେରୋ ନା TUV 300 ଅଛି ଏଇଟା?
ନା, ଏଟା ସେ ବୋଲେରୋ ନିଓ N8 ଅଛି, 2022ର ଅଛି ଏଟା।
ଆଚ୍ଛା, କ'ଣ ପ୍ରାଇସ୍ ଅଛି?
ଅଛି, ଫାଷ୍ଟ ଓନର ଗାଡ଼ି, ସେ ରେଟ୍ ଆପଣ ଲେଖା 8,90,000।
କିଲୋମିଟର ରନିଂ କେତେ ଅଛି?
Kilometre running 68,000।
Paper update ଅଛି ସବୁ ଯାକ ଗାଡ଼ିର?
ଆଜ୍ଞା?
ଗାଡ଼ିର ପେପର ସବୁ ଅପଡେଟ୍ ଅଛି ତ?
ପେପର ସବୁ ଆପଣ ଅପଡେଟ୍ ପାଇବେ।
ସବୁ ପେପର
ସବୁ ପେପର ଅପଡେଟ୍ ପାଇବେ। ଯାହା ବି ନଥିବ ଆମେ ସେଟା ସବୁ କରିକିନା ଦଉ।
ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଟୟୋଟା ଗ୍ଲାଞ୍ଜା। କେବେ ଅଛି?
ଗ୍ଲାଞ୍ଜା ଏଟା ରେଜିଷ୍ଟ୍ରେସନ ହେଇନି। ଯିଏ ବି ନେବେ ଏଟା ଫାଷ୍ଟ ଓନର ହେବେ। ଟୋଟାଲ ଶୋରୁମର ଯେମିତି ଆପଣଙ୍କର ୱାରେଣ୍ଟି ରହୁଛି, 7 ବର୍ଷିଆ ବି ଗାଡ଼ିରେ ଫାଇନାନ୍ସ ହେଇଯିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କମରେ ବି ହେଇଯିବ।
ଓକେ, ତ ଏଇଟା ଆମର ମଡେଲ କ'ଣ ରହିଲା?
ଏଟା ଆପଣଙ୍କର ଅଛି ଏସ୍ ମଡେଲଟା ଅଛି।
ଏସ୍ ମଡେଲଟା। ଓକେ, ଇଏ ଆପଣଙ୍କର କ'ଣ ପ୍ରାଇସ୍ ରଖିବା?
ଏଟା ଆମର ରଖା ହେଇଛି ଏଟା 8 ଲକ୍ଷ ଟଙ୍କା।
8 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ଅଛି।
ହଁ।
ନୂଆ କିଣିଲେ କେତେ ଆସିବ?
ନୂଆ କିଣିଲେ 9 ଲକ୍ଷ ରହୁଛି।
9 ଲକ୍ଷ ରହୁଛି। ତାପରେ ଆମେ ଇଏ କରିଦେବା ନା କି? ଏଇଟା କିନ୍ତୁ ବ୍ରାଣ୍ଡ ନ୍ୟୁ ଗାଡ଼ିଟା।
ବ୍ରାଣ୍ଡ ନ୍ୟୁ ଗାଡ଼ି, ଯିଏ ବି ନେବେ ଗାଡ଼ି ଫାଷ୍ଟ ଓନର ହେବେ।
ଓକେ, ତ ତାପରେ ଆମେ ପଳେଇ ଆସିବା, ଦେଖନ୍ତୁ ବ୍ଲାକ୍ ମ୍ୟାଜିକ୍ ଆମ ପାଖରେ ଆସିଗଲା। ଯଦି ଆପଣମାନେ ଚାହୁଁଛନ୍ତି ଜଳେଶ୍ୱର ପ୍ରିମିୟମ୍ ଆସିବା ପାଇଁ, ବ୍ଲାକ୍ ମ୍ୟାଜିକ୍ ଚାହୁଁଛନ୍ତି, ବ୍ଲାକ୍ ମ୍ୟାଜିକ୍ କ'ଣ ରହିଲା? ପ୍ରଥମେ ହେଉଛି ଦେଖନ୍ତୁ SUV ଥର୍ ଅଛି ଆମ ପାଖରେ ବ୍ଲାକ୍ କଲର୍, ତା ସହିତ ସାଇଡ୍ ବାଇ ସାଇଡ୍ ହୁଣ୍ଡାଇର ଭର୍ନା ନ୍ୟୁ ମଡେଲ, ପୁରା ବ୍ରାଣ୍ଡ ନ୍ୟୁ ଭର୍ନା ଆପଣ ପାଇବେ, ସିଏ ବି ବ୍ଲାକ୍ କଲର୍ ପାଇବେ। ଭାଇ, କ'ଣ ଦୁଇଟା ଡିଟେଲ୍ସ ଅଛି କୁହନ୍ତୁ, ପ୍ରଥମେ ଥାର୍ କହିଦିଅନ୍ତୁ।
ଥାର୍ଟା ଏଟା ଆପଣ 2023 ମସିହାରେ ଅଛି। ଏଟା ଆପଣ LX hard topper 4x4, ପୁରା ଟପ୍ ମଡେଲଟା ଅଛି ଏଟା। ଡିଜେଲ ମାନୁଆଲ ବି ଆପଣ ଏଟା ପାଇବେ।
ଓକେ, ତ ହାର୍ଡ ଟପ୍ ଡିଜେଲ ଟପ୍ ମଡେଲ ଆମେ ପାଇବା ଏଇଟା।
ଏଟା ଆପଣ ଟପ୍ ମଡେଲ ପାଇବେ। ତାପରେ ଆପଣଙ୍କୁ ଏଥିରେ କିଛି ଲଗେଇବାକୁ ପଡ଼ିବନି, କଷ୍ଟମର ସବୁ ଇନବିଲ୍ଟ କରିନା ଗାଡ଼ି ରଖା ହେଇଛି।
ହଁ, ତାପରେ ଗାଡ଼ି ରହିଲା ଇଏ ଆପଣଙ୍କର 4x4 ଅଛି କି?
4x4 ଅଛି, 2023 ମସିହାର ଗାଡ଼ି।
23 ମସିହାର ଗାଡ଼ି। ଓକେ, ଏଇଟା ହେଉଛି ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଅଛି, 008।
ସବୁ ଜିନିଷ ଗାଡ଼ିଟା ପୁରା ଇନବିଲ୍ଟ ହେଇକିନା ଲାଗିଛି ଆସେସରିଜ ଏଟା। ସାଉଣ୍ଡ ସିଷ୍ଟମ, ଲାଇଟ୍ ସିଷ୍ଟମ ସବୁ ପୁରା ଅପଡେଟ୍।
ଓକେ, ଡାଉନ୍ ପେମେଣ୍ଟ କ'ଣ ରହିଯିବ ଗାଡ଼ିର ଭାଇ?
ଡାଉନ୍ ପେମେଣ୍ଟ 3 ଲକ୍ଷ ଭଳିଆ ଦେଲେ ହେଇଯିବ।
3 ଲକ୍ଷ ଭଳିଆ ଡାଉନ୍ ପେମେଣ୍ଟ ଆମର ରହିବ। ଓକେ, ତ ଇଏ ଆପଣଙ୍କର ୟା ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ରଖିବା 14 ଲକ୍ଷ 50, ସେଥିରେ ବି ନେଗୋସିଏସନ କରିନା ଦେବା।
14 ଲକ୍ଷ 50 ହଜାର।
ଯେହେତୁ ଦଶହରା ଆଉଛି, ଦଶହରାରେ ଭଲ ଭଲ ଅଫର ବି ଆମର ରହୁଛି। ସବୁ ଜିନିଷ ନେଗୋସିଏସନ ଆଉ ଯାହା ବି ଆମର ଅଫର ଥିବ, ଦଶହରା ପୂଜା ସବୁ ଅଫର।
ତ ବ୍ଲାକ୍ ମ୍ୟାଜିକ୍ ପରେ ଆମେ ଆସିବା ବ୍ଲାକ୍ ବ୍ୟୁଟି ପାଖକୁ, ଯୋଉଟାକି ଅଛି ହୁଣ୍ଡାଇର ଭର୍ନା, brand new facelift, brand new ଗାଡ଼ି। 2000 କେବେର ଗାଡ଼ି ରହିଛି?
ଏଟା 2024ର ଗାଡ଼ି ଅଛି।
ଆଚ୍ଛା, ଏଇଟା ସନରୁଫ ମଡେଲଟା ଅଛି।
ସନରୁଫ ମଡେଲଟା ଏଟା।
ବ୍ଲାକ୍ କଲର ଗାଡ଼ି ରହିଛି ଆମର। କ'ଣ ଡିଟେଲ୍ସ ଟିକେ କହିଲେ?
ଏଟା ଆପଣ SX variant ପାଇବେ ଏଟା। ଏଟା 2024ର ଗାଡ଼ି ଅଛି। ଗାଡ଼ି ଜମା 20,000 ଜମା ରନିଂ ଅଛି। ଚାହିଁଲେ ଆପଣ ସର୍ଭିସ ହିଷ୍ଟ୍ରି ସବୁ ଚେକ୍ କରିପାରିବେ। ଯାହା ବି ଗାଡ଼ି ଅଛି ପୁରା ଜେନୁଇନ୍ କଣ୍ଡିସନ ଗାଡ଼ି ଅଛି। ଗାଡ଼ିର ରେଟ୍ 13 ଲକ୍ଷ 80 ରଖାହେଇଛି। କଷ୍ଟମର ସୋରୁମ୍ ଭିଜିଟ୍ କଲେ ଯାହା ନେଗୋସିଏସନ ଆମ ଦ୍ୱାରା ହେଇପାରିବ, ଆମେ ସେଟା କରିକିନା ଦେବା।
ଓକେ, ତ ଇଏ ରହିଲା ଆମର ହୁଣ୍ଡାଇର ଭର୍ନା ଆମେ ଦେଖିବାକୁ ପାଇଲେ। ଭିତର କଣ୍ଡିସନ ଆପଣ ଦେଖିଦିଅନ୍ତୁ। ତ ଭିତର ଆପଣଙ୍କର ସବୁ ବେଜ୍ କଲର ସିଟ୍ କଭରଠୁ ଆରମ୍ଭ କରି ଡ୍ୟାସ୍ ଦେଖିଦିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ରହିଲା। ସନରୁଫ ଆମ ମଡେଲ ପାଇଲେ, ସାର୍ଟିଲ ଆଣ୍ଟିନା ଅଲ୍ ଅପଡେଟ୍ ପାଇବେ। ୟାର ଡାଉନ୍ ପେମେଣ୍ଟ କେତେ ରହିଯିବ?
2-2.5 ଲକ୍ଷ ଦେଲେ ହେଇଯିବ।
2-2.5 ଲକ୍ଷ ଦେଲେ, ଡାଉନ୍ ପେମେଣ୍ଟ ଦେଲେ ଆମେ ଗାଡ଼ିକୁ close କରିପାରିବା।
Finance
ତ ବ୍ଲାକ୍ କଲର ଗାଡ଼ି ଦୁଇ ଖଣ୍ଡ ଦେଖିଲେ, ଟୟୋଟା ଗ୍ଲାଞ୍ଜା ବ୍ରାଣ୍ଡ ନ୍ୟୁ ଦେଖିଲେ, ତା ସହିତ ବହୁତ କିଛି ଗାଡ଼ି ଆମେ ଦେଖିଲେ, ସ୍କର୍ପିଓଠୁ ଆରମ୍ଭ କରି ଟ୍ୟୁବ୍ ଆରମ୍ଭ କରି ବୋଲେରୋ ନିଓ ପର୍ଯ୍ୟନ୍ତ ଆମେ ସବୁ ଦେଖିଲେ। ବାକି ରହିଲା ଯେଉଁମାନେ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଜଳେଶ୍ୱର ପ୍ରିମିୟମ ଆପଣ ଆସନ୍ତୁ। ଆମେ ବର୍ତ୍ତମାନ ପଳେଇବା ଭିତର ଷ୍ଟକ୍କୁ ବିଦୁ ଭାଇଙ୍କ ସହିତ। ଓଡ଼ିଶାର ଟ୍ରଷ୍ଟେଡ୍ କାର୍ ଡିଲର OLX verified ଡିଲରସିପ୍ରେ ଆମେ ଅଛୁ ଜଳେଶ୍ୱର ପ୍ରିମିୟମରେ। ମୋ ସହିତ ଅଛନ୍ତି ବିଦୁ ଭାଇ। ବିଦୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ବାହାରେ ବ୍ଲାକ୍ ବିୟୁଟି ଦେଖୁଥିଲେ, ତ ବ୍ଲାକ୍ ବିୟୁଟିଟା ଆମେ କଣ୍ଟିନ୍ୟୁ କରିବା। ତ ବ୍ଲାକ୍ ବିୟୁଟି ଆମର ଆସିଗଲା ବର୍ତ୍ତମାନ କିଏ କ୍ରେଟା। ଏଇଟା କେବେର କ'ଣ ଗାଡ଼ି ରହିଛି ଭାଇ?
ଏଇଟା 2020ର ଗାଡ଼ି ଅଛି, ଏସ୍ ମଡେଲ ଅଛି। ତାର ପେଟ୍ରୋଲ ଭ୍ୟାରିଏଣ୍ଟ ଏଟା ପାଇବେ। 87,000 କିଲୋମିଟର ରନିଂ ଅଛି।
କେତେ ହେଇଛି?
87।
87,000, ଓକେ।
ଆମର ପ୍ରାଇସ୍ ରଖାହେଇଛି 10,50,000, ଆସ୍କିଂ ପ୍ରାଇସ୍ ଅଛି।
10,50,000 ଟଙ୍କା ଗାଡ଼ିର ରେଟ୍ ଅଛି।
ଆଜ୍ଞା।
ବ୍ଲାକ୍ କଲର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ।
ପେଟ୍ରୋଲ ଭ୍ୟାରିଏଣ୍ଟର।
ଓକେ, ଫ୍ୟାସିଲିଟି କ'ଣ ରହିବ ୟା ଦେହରେ ଗାଡ଼ି ଉପରେ? ଯେମିତି ମ୍ୟୁଜିକ୍ ସିଷ୍ଟମ ପାଇଯିବା, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇଯିବା।
ଷ୍ଟେରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ମ୍ୟୁଜିକ୍ ସିଷ୍ଟମ ପାଇବେ।
ଓକେ, ଆଲୟ ହ୍ୱିଲ୍ ମିଳିଯିବ, କିଲେସ୍ ଏଣ୍ଟ୍ରି ପାଇଯିବା, ପାୱାର ମିରର ଦୁଇ ଖଣ୍ଡ ପାଇଯିବା, ସେଣ୍ଟ୍ରାଲ ଏସି ଆମେ ପାଇବା, ସେଣ୍ଟ୍ରାଲ ଲକିଂ ପାଇବା, ଇନଫୋଟେନମେଣ୍ଟ ସିଷ୍ଟମ ଟଚ୍ ସ୍କ୍ରିନ୍ର ପାଇବା। ବାକି ରହିଲା ଗାଡ଼ି ମାନୁଆଲ ଟ୍ରାନ୍ସମିଶନରେ ଅଛି, ଟାୟାର କଣ୍ଡିସନ ଏକଦମ ବ୍ରାଣ୍ଡ
ସବୁ ଇନବିଲ୍ଡ ଅଛି, ଖାଲି ଆପଣଙ୍କର ସନରୁଫ ରହିବନି, ଆଉ ସବୁ ଅଛି।
ବାକି ସବୁ ଅଛି।
ବାକି ସବୁ ଅଛି।
ମାଇଲେଜ କେତେ ଦେଖିବ ଗାଡ଼ି?
ମାଇଲେଜ ପେଟ୍ରୋଲରେ ସେ 15-16 ରହିବ।
15-16 ମାଇଲେଜ ରହିବ। ଆଚ୍ଛା, କ'ଣ ପ୍ରାଇସ୍ ରଖିବା ଗାଡ଼ିର?
ଆର ଆସ୍କିଂ ପ୍ରାଇସ୍ ଅଛି 10,50,000।
10,50,000 ଟଙ୍କା, 10.5 ଲକ୍ଷ ଗାଡ଼ିର ପ୍ରାଇସ୍ ଅଛି। ତାପରେ ନେଗୋସିଏସନ ଆମେ କରିପାରିବା।
ତାପରେ ଆସିଲେ ନେଗୋସିଏସନ ହବ, ଅନ୍ ଟେବୁଲ।
ଓକେ, ଡାଉନ୍ ପେମେଣ୍ଟ କେତେ ଖଣ୍ଡେ ରହିଯିବ ଗାଡ଼ିର?
ଡାଉନ୍ ପେମେଣ୍ଟ ପ୍ରୋଫାଇଲ ଉପରେ ନିର୍ଭର କରୁଛି, ଦେଢ଼ରୁ 2 ଲକ୍ଷ ଦେଲେ, ଡାଉନ୍ ପେମେଣ୍ଟ ଦେଲେ ଫାଇଲ୍ ଆପ୍ରୁଭାଲ ହେଇଯିବ।
ଓକେ, ତ ବର୍ତ୍ତମାନ ଆଉ ଗୋଟେ ବ୍ଲାକ୍ ବ୍ୟୁଟି ଦେଖିଦେବା। ଆମ ପାଖରେ ଆସିଲା କିଆର ସୋନେଟ୍। କେବେ ଅଛି ଗାଡ଼ି?
ଏଇଟା କିଆର ସୋନେଟ୍, ଜୁଲାଇ 2023ର ଅଛି, ଡିଜେଲ ଭ୍ୟାରିଏଣ୍ଟର ହବ। ଆପଣ ରନିଂ ଅଛି 71,000।
ଓକେ, ଏଇଟା ସନରୁଫ ମଡେଲଟା ଅଛି।
ଏଇଟା ସନରୁଫ ଇନବିଲ୍ଡ ରହିଛି। ଆପଣ 10,20,000 ତାର ଆସ୍କିଂ ପ୍ରାଇସ୍ ଅଛି।
ଏଇଟା ହେଉଛି ଆଇଏମଟି ଟ୍ରାନ୍ସମିଶନରେ ଆପଣ ପାଇବେ। ଗାଡ଼ି ଦେଖନ୍ତୁ, ପୁରା ଫୁଲି ଲୋଡେଡ୍ ଅଛି। ଲେଦର ସିଟ୍ କଭର ଆପଣ ପାଇବେ, ଡୁଆଲ ଟୋନ୍ରେ ସିଟ୍ କଭର ଅଛି, ବ୍ଲାକ୍ ଆଣ୍ଡ ଲେଦର କଲର। ତାପରେ ଉପରେ ଦେଖନ୍ତୁ, ସନରୁଫ ଆପଣ ପାଇଯାଉଛନ୍ତି, କିଲେସ୍ ଏଣ୍ଟ୍ରି ପାଉଛନ୍ତି, steering mounting control, touch screen infotainment system ପାଇବେ, ଆଲୟ ହ୍ୱିଲ୍ ପାଇଯିବେ, ପଛପଟେ ରିୟର କ୍ୟାମେରା ପାଇଯିବେ, ସେଣ୍ଟ୍ରାଲ ଏସି ପାଇବେ, ପାୱାର ୱିଣ୍ଡୋଜ୍ ପାଇବେ, ସେଣ୍ଟ୍ରାଲ ଲକିଂ ପାଇବେ। ଯଦି ଏସବୁ ଜିନିଷ ଫାସିଲିଟି ନେବାକୁ ଚାହୁଁଛନ୍ତି, ତୁରନ୍ତ ପଳେଇ ଆସନ୍ତୁ ଜଳେଶ୍ୱର ପ୍ରିମିୟମ। କିଆ ସୋନେଟ୍ ଅଛି ଆମ ପାଖରେ। ଇୟର କେବେ ଆଉ ଥରେ କହିଦିଅନ୍ତୁ।
କିଆ ସୋନେଟ୍ ଅଛି, 2023ର ଗାଡ଼ି ଅଛି। ଫାଷ୍ଟ ଓନର ଗାଡ଼ି ରହିବ।
ଓକେ, ଡିଜେଲ ଭ୍ୟାରିଏଣ୍ଟ ରହିବ।
ଡିଜେଲ ଭ୍ୟାରିଏଣ୍ଟ ରହିବ, ଆଇଏମଟି ଭର୍ସନ ରହିବ।
ତ ମାଇଲେଜ କେତେ ଖଣ୍ଡେ ଦେଖିବ ବୁଝି ମାଇଲେଜ?
ଡିଜେଲରେ ମାଇଲେଜ 17+ ରହିବ।
17+ ମାଇଲେଜ ରହିବ। କିଆର ସୋନେଟ୍ ଆମେ ଦେଖିବାକୁ ପାଇବା। ତ କିଆ ସୋନେଟ୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ହୋଣ୍ଡାର ଏଇଟା କ'ଣ ଗୋଟେ ଗାଡ଼ି ଦେଖାଉଛି?
ଏଲିଭେଟ୍, ନୂଆ ପୁରା।
ପୁରା brand new.
Brand new.
Okay, ତ ଏଲିଭେଟରରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି ଆଉ ଗାଡ଼ିରେ ଏଲିଭେସନର ମଜା ନେବାକୁ ଚାହୁଁଛନ୍ତି, ହୋଣ୍ଡାର ଏଲିଭେଟ୍ ଆସିଗଲା।
ଏଲିଭେଟ୍ ପୁଣି ଟପ୍ ଭ୍ୟାରିଏଣ୍ଟ, ZX automatic.
ଆଚ୍ଛା, ଓକେ, ତ ଗାଡ଼ି ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, ଜାନୁଆରୀ 2024ର ଗାଡ଼ି।
2024ର ଗାଡ଼ି। କିଲୋମିଟର କ'ଣ ରନିଂ ଅଛି ଗାଡ଼ି?
କିଲୋମିଟର ଜମା 8,000 କିଲୋମିଟର ରନିଂ ହେଇଛି।
ମାନେ କହିବାକୁ ଗଲେ କିଛି ରନିଂ ହେଇନାହିଁ।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି।
ଓକେ, ତ ତାପରେ ରହିଲା ଆପଣଙ୍କର
ଏଇ ମଡେଲଟା ନୂଆ ଆସୁଛି 19,85,000।
19 ଲକ୍ଷ 85।
ଆମ ପାଖରେ ଅଛି 15,80,000।
15,80,000 ଟଙ୍କା। ତାମାନେ ଆପଣଙ୍କର 4 ଲକ୍ଷ, 4.5 ଲକ୍ଷ ଗୋଟେ ଡିସକାଉଣ୍ଟ ରହିଛି ଗାଡ଼ି ଉପରେ।
ହଁ, ନୂଆ ଫିଚର୍ସର ହୋଣ୍ଡାର ଏଲିଭେଟ୍ ZX ମଡେଲଟା।
ଏଇଟା ଆମର କେତେ କିଲୋମିଟର ରହିବ ଇଏ ମାଇଲେଜ?
ମାଇଲେଜ ଆର ରହିବ ସେଇ ବିଲୋ 15 ଭିତରେ ରହିବ।
ଦେଖନ୍ତୁ, ହୁଣ୍ଡାଇ ଏଲିଭେଟ୍ ଆମେ ଦେଖୁଛୁ, ଯୋଉଟାକି ଆକ୍ଚୁଆଲି ମାତ୍ର 8,000 କିଲୋମିଟର ଚାଲିଛି, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, 1500 ସିସିର ଗାଡ଼ି ଅଛି। ସର୍ଭିସିଂ ୱାରେଣ୍ଟି ତ ଥିବ company warranty?
Warranty, company warranty.
Okay, first service ବି ଗାଡ଼ିର ଯାଇନାହିଁ ଆପଣ କହିବାକୁ ଗଲେ, ଆଉ ଷ୍ଟେପିନ୍ ତ ୟୁଜ୍ ହିଁ ହେଇନି, ପୁରା brand new condition.
Brand new.
Price କେତେ ରଖିଲେ?
ଆସ୍କିଂ ପ୍ରାଇସ୍ ଅଛି 15,80,000।
15,80,000 ଟଙ୍କା, ତାପରେ ନେଗୋସିଏସନ କରିବା। ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ିର? 2 ଲକ୍ଷ, 2.5 ଲକ୍ଷ?
ଡାଉନ୍ ପେମେଣ୍ଟ ପ୍ରୋଫାଇଲ ଉପରେ ନିର୍ଭର କରୁଛି। ଆପଣ ଭଲ ପ୍ରୋଫାଇଲ ଥିଲେ ସେ ଦେଢ଼ରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଫାଇଲ୍।
ଗାଡ଼ି କ୍ଲୋଜ୍ ହେଇଯିବ। ଓକେ, ତାପରେ ଆମେ ଦେଖିଥିବା i20 ଦେଖିଥିବା, ନୂଆ ଫେସିଲିଟିର ଗାଡ଼ି। ଦେଖନ୍ତୁ, ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣ ଦେଖିବାକୁ ପାଇବେ, ସିଲଭର ମେଟାଲିକ୍ କଲର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି। ଆଲୟ ହ୍ୱିଲ୍ ଦେଖିଦିଅନ୍ତୁ, ଗାଡ଼ିର ଆଲୟ ହ୍ୱିଲ୍ ମଧ୍ୟ ଗୋଟେ ସ୍ପୋର୍ଟି ଲୁକ୍ର ଆଲୟ ହ୍ୱିଲ୍ ଅଛି, ଡୁଆଲ ଟୋନ୍ରେ black and orange colour alloy wheel ଦେଖିବାକୁ ପାଇବେ। ଇୟର କେବେ ରହିଛି ଏଇଟା?
ଏଇଟା ଡିସେମ୍ବର 2020ର ଗାଡ଼ି ଅଛି। ଅଟୋମେଟିକ ଭ୍ୟାରିଏଣ୍ଟ ପାଇବେ, ପେଟ୍ରୋଲ ଭର୍ସନର।
Sports model.
Sports model ରହିବ। 6,90,000 ତାର ଆସ୍କିଂ ପ୍ରାଇସ୍ ଅଛି। ତା ବାଦ ଆପଣ ନେଗୋସିଏସନ କରିବେ, ଛୋଟ ସେଗମେଣ୍ଟରେ ଅଟୋମେଟିକ ଯଦି ଖୋଜୁଛନ୍ତି।
ଆଜ୍ଞା, ଏଇଟା ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ ଅଛି ଗାଡ଼ି। ଓକେ, କ'ଣ ଡାଉନ୍ ପେମେଣ୍ଟ ରହିବ ଗାଡ଼ିର?
ସେଇ ଛୋଟ ଗାଡ଼ି ଆପଣ ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କର ଫାଇଲ୍ ହେଇଯିବ। ଦରକାର ପଡ଼ିଲେ ୱାନ୍ ଡେରେ ବି ଆମେ ଫାଇଲ୍ ପ୍ରୋସେସ୍ କରି ବାହାର କରି
ଡିସ୍ପୋଜାଲ ଆମେ କରିପାରିବା। ଓକେ, ତ ଦେଖନ୍ତୁ, ଜଳେଶ୍ୱର ପ୍ରିମିୟମରେ ଓଡ଼ିଶାର ଏକଦମ OLX verified trusted car ଡିଲରରେ ଆମେ ଅଛୁ ବର୍ତ୍ତମାନ। ବିଦୁ ଭାଇ ଆମ ସହିତ ଅଛନ୍ତି। ତ ବ୍ଲାକ୍ ବ୍ୟୁଟି ଆମେ ଦେଖିବାକୁ ପାଇଲେ, ତା ସହିତ ଦେଖନ୍ତୁ ହଣ୍ଡାର ଏଲିଭେଟର ଦେଖିବାକୁ ପାଇଲେ, i20 new ଫେସିଲିଟର ଦେଖିବାକୁ ପାଇଲେ। ଏଟା କ'ଣ ଅଛି କୁହନ୍ତୁ, ବାଲେନୋ?
ଏଇଟା ବାଲେନୋ, ପେଟ୍ରୋଲ ଭ୍ୟାରିଏଣ୍ଟ ହବ। ଜାନୁଆରୀ 2023ର। 52,000 ରନିଂ ଅଛି। ବ୍ରାଣ୍ଡ ନ୍ୟୁ କଣ୍ଡିସନ ଆପଣଙ୍କର ଷ୍ଟେପିନ୍ ଟାୟାର ଅଛି। 6,80,000 ତାର ଆସ୍କିଂ ପ୍ରାଇସ୍ ଅଛି।
6 ଲକ୍ଷ 80 ଆପଣଙ୍କର ଆସ୍କିଂ ପ୍ରାଇସ୍।
ପୁରା ଇନବିଲ୍ଟ ସବୁ ଫିଚର୍ସ ଲୋଡେଡ୍ ହେଇକି ଅଛି, କିଛି ଲଗେଇବାକୁ ପଡ଼ିବନି।
ନୂଆ କିଣିଲେ କେତେ ପଡ଼ିବ ଗାଡ଼ି?
ନୂଆ ତ 8 ଲକ୍ଷ ପ୍ଲସ୍ ପଡୁଛି। ଆମର 6,80,000 ତାର ଆସ୍କିଂ ପ୍ରାଇସ୍।
ଡାଉନ୍ ପେମେଣ୍ଟ କରାଯିବ ଦେଢ଼ ଲକ୍ଷ ଖଣ୍ଡେ ଡାଉନ୍।
ଲକ୍ଷରୁ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ଏଟା କ୍ଲୋଜ୍ କରିପାରିବା। ଓକେ, ତ ତାପରେ ଦେଖନ୍ତୁ, ଆମେ ବାହାରକୁ ପଳେଇ ଆସିବା। ଆମ ପାଖରେ ଲାଷ୍ଟ ଗାଡ଼ି ଆମେ ଦେଖିଦେବା। କିନ୍ତୁ ତା ସହିତ ଦୁର୍ଗା ପୂଜା ସିଜନରେ ନୂଆ ନୂଆ ଅଫର୍ସ ଅଛି। କ'ଣ କ'ଣ ଅଫର୍ସ ରହିବ, କ'ଣ କ'ଣ ଗିଫ୍ଟସ୍ ରହିବ, ସେଇ ଜିନିଷ ସବୁ ବିଦୁ ଭାଇ ଆମକୁ କହିବେ। ତ ଆମ ପାଖରେ ଗୋଟେ ଡୁଆଲ ଟୋନ୍ର, ଅରେଞ୍ଜ ଆଉ ହ୍ୱାଇଟ୍ କଲର୍ର ଡୁଆଲ ଟୋନ୍ର ଆମେ ଦେଖିବା, XUV 300 ଆମେ ଦେଖିବାକୁ ପାଇବା, ଯେଉଁଟାକି ଅଛି W8 model ଅଛି। ଗାଡ଼ି ପେଟ୍ରୋଲ ଭାରିଏଣ୍ଟରେ ଆପଣ ଦେଖିବାକୁ ପାଇବେ। ଫର୍ଷ୍ଟ ଓନରର ଗାଡ଼ି ଅଛି, ଅଲ୍ ଆସେସରି ଇନକ୍ଲୁଡ଼ିଂ ଅଛି। ପଛପଟେ ଦେଖନ୍ତୁ, ତାର ପଛ ବ୍ୟାକ୍ ସାଇଡ଼୍ରୁ ଦେଖିବେ, W8 model ଅଛି, ଆଲୟ ହ୍ୱିଲ୍ ମଡେଲ୍ ପାଇବେ, ଟାୟାର କଣ୍ଡିସନ୍ ନ୍ୟୁ ପାଉଛନ୍ତି, ପେଟ୍ରୋଲ ଭାରିଏଣ୍ଟରେ ପାଇବେ। ଚାରିଆଡ଼େ କ୍ରୋମ୍ ଫିନିଶ୍ ଅଛି, ରେନ୍ ଭାଇଜର ଲାଗିଛି, ରୁଫ୍ ରେଲ୍ ଲାଗିଛି, ପଛପଟେ ବ୍ୟାକ୍ ଲାଇଟ୍ରେ ମଧ୍ୟ ଆପଣଙ୍କର ସବୁ ଜିନିଷ ଅଛି। ତ ବିଜୟ, କ'ଣ ଡିଟେଲ୍ସ ଟିକେ କୁହନ୍ତୁ ଗାଡ଼ି।
ଏଇଟା 2022ରେ ରହିବ, W8 optional ରହିବ। ଆପଣଙ୍କର ସନରୁଫ୍ ରହିବ। ଆମର ଆସ୍କିଂ ପ୍ରାଇସ୍ ଅଛି 9,50,000।
9,50,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। Okay, zero Balasore RTO registration.
Balasore RTO registration ଅଛି, ଟପ୍ ମଡେଲଟା ଅଛି ଆଉ। W8 optional.
W8 optional, okay. ଗାଡ଼ି ମଧ୍ୟ ଡୁଆଲ ଟୋନ୍ ଅଛି, ପୁରା ଫିଟ୍ ଆଣ୍ଡ ଫିନିଶ୍, ପେପର ସବୁ ଅପଡେଟ୍ ଅଛି ଗାଡ଼ିର।
ହଁ, ପେପର ଅପଡେଟ୍ ଅଛି, ରିଫାଇନାନ୍ସ ବି ହେଇଯିବ।
ଡାଉନ୍ ପେମେଣ୍ଟ କ'ଣ ରହିଯିବ, ଦେଢ଼?
ହଁ, ସେଇ ଲକ୍ଷରୁ 1.5 ଲକ୍ଷ ଆପଣ ଡାଉନ୍ ପେମେଣ୍ଟ ରହିବ। ଭଲ ପ୍ରୋଫାଇଲ୍ ହେଲେ ଗୋଟେ ଦିନରେ ବି ଆମେ ଫାଇଲ୍ ଆପ୍ରୁଭାଲ୍ କରିପାରିବା।
ଫାଇଲ୍ ଆପ୍ରୁଭାଲ୍ କରିପାରିବା, ଓକେ। ତ ଆମେ ଥିଲୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ, OLX verified car ଡିଲରରେ, ପୁରୀ ବାଇପାସ୍ ରୋଡରେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଦୁର୍ଗା ପୂଜା ସିଜିନ୍ ଆସିଲାଣି, ଦୁର୍ଗା ପୂଜା ମାସରେ ଆମେ ଅଛୁ, ଦୁର୍ଗା ମା ଆସୁଛନ୍ତି ଆଉ ତା ସହିତ ଆପଣଙ୍କର ଡ୍ରିମ୍ ମଧ୍ୟ ଆସିକି ପହଞ୍ଚି ଯାଉଛି ଜଳେଶ୍ୱର ପ୍ରିମିୟମରେ, ଓଡ଼ିଶାର ଟ୍ରଷ୍ଟେଡ୍ କାର୍ ଡିଲରସିପ୍ରେ, OLX verified dealer. କ'ଣ କ'ଣ ରହିବ, କ'ଣ ପାଇଁ OLX verified ଆଉ ଟ୍ରଷ୍ଟେଡ୍ କ'ଣ ପାଇଁ, ସେଟା ଆମେ ଡିଟେଲ୍ସ କଥା ହେଇଯିବା। ଆଚ୍ଛା, OLX ଯେହେତୁ ଆଡ୍ ଅଛି, କ'ଣ କ'ଣ ଆମକୁ ଅଫର୍ସ ମିଳିବ କୁହନ୍ତୁ ଭିଉର୍ସ ମାନଙ୍କୁ।
ଆପଣଙ୍କର ଦଶହରା ପାଇଁ ଆମେ କରିଛୁ, ଗୋଟେ ସିଓର ଗିଫ୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ପ୍ରତି ଗାଡ଼ିରେ ଆମେ ଗୋଟେ ଗିଫ୍ଟ ଦେବା ପାଇଁ ଚେଷ୍ଟା କରୁଛୁ।
କମ୍ପଲସରି ଗିଫ୍ଟ ଆମେ ଦେବା ପ୍ରତି ଗାଡ଼ିରେ।
Compulsory, ଆଜ୍ଞା।
ଆଉ କ'ଣ ଗିଫ୍ଟ ରହିବ, ସେଟା ତ ସସ୍ପେନ୍ସ ରହିବ, ଗିଫ୍ଟ ଗାଡ଼ି ନେଲା ବେଳେ।
ସେଟା ଗାଡ଼ି ନେଲା ପରେ ଆମେ କଷ୍ଟମରକୁ କୋଉ ଟାଇପର ଗିଫ୍ଟ ଦେବୁ, ସେଟା କଷ୍ଟମର ହିଁ କହିପାରିବେ।
ଆଜ୍ଞା, ତାପରେ ରହିଲା OLX verified ଗାଡ଼ିର ୱାରେଣ୍ଟି ଫାରେଣ୍ଟି କ'ଣ ପ୍ରୋଭାଇଡ?
ଆପଣ ଯଦି କୋଉ ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ OLX certified dealer ଠାରୁ ଏକ୍ସଟ୍ରା ଆପଣ ୱାରେଣ୍ଟି ନେବାକୁ ଚାହୁଁଛନ୍ତି, OLX ର ସର୍ଭିସ ଇଞ୍ଜିନିୟର ଆସିକି ଆପଣଙ୍କ ଗାଡ଼ିଟାକୁ ସାର୍ଟିଫାଇ କରିବେ। ତା ପାଇଁ ଆମର 12 ମନ୍ଥ ରହୁଛି, 6 ମନ୍ଥ ରହୁଛି, ୱାରେଣ୍ଟି ପ୍ୟାକେଜ ରହୁଛି। ତା ପାଇଁ କିଛି ଏକ୍ସଟ୍ରା କଷ୍ଟ ବି ଆପଣଙ୍କୁ ଦେବାକୁ ପଡ଼ିବ।
ଆଚ୍ଛା, କିନ୍ତୁ ଆକ୍ଚୁଆଲି ଗାଡ଼ି କହିବାକୁ ଗଲେ ସିକ୍ୟୁର ହେଇକି ରହୁଛି।
ଗାଡ଼ି ପୁରା ଭେରିଫାଇଡ OLX verified ହେଇ ରହୁଛି।
OLX ଭେରିଫାଇଡ ହେଇକି ରହୁଛି, ଓକେ। ବାକି ରହିଲା ଫାଇନାନ୍ସ, ଯଦି ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ଫାଇନାନ୍ସରେ କ'ଣ ଡାଉନ୍ ପେମେଣ୍ଟ ମିନିମମ୍ ରହୁଛି ଆପଣଙ୍କର?
ଫାଇନାନ୍ସ ସବୁବେଳେ ଗୋଟେ ଜିନିଷ, କଷ୍ଟମର ପ୍ରୋଫାଇଲ ଉପରେ ଫାଇନାନ୍ସ ନିର୍ଭର କରୁଛି। ଆମେ ଯେତେବେଳେ କଷ୍ଟମର ଡକୁମେଣ୍ଟ ଦେଖୁଛୁ, ଦରକାର ପଡ଼ିଲେ ୱାନ୍ ଡେରେ ବି ସକାଳୁ ଡକୁମେଣ୍ଟ ଦେଲେ ସନ୍ଧ୍ୟାବେଳେ ବି ଗାଡ଼ି ନେଇକି ଯାଇପାରୁଛନ୍ତି।
ମାନେ ସେମ୍ ଡେରେ?
ସେମ୍ ଡେରେ ଫାଇନାନ୍ସ କରାହେଇବ।
ସେମ୍ ଡେରେ। ଆଉ ଯେଉଁମାନଙ୍କର ଲେଟ୍ ହେଉଛି, ମାନେ ଜଲ୍ଦି ପ୍ରୋସେସ୍, ଡିଲେ ପ୍ରୋସେସ୍ ଭିତରେ କ'ଣ ଡିଫରେନ୍ସ?
ସବୁବେଳେ ପ୍ରୋଫାଇଲ ନିର୍ଭର କରୁଛି। ଯଦି ଭଲ ପ୍ରୋଫାଇଲ ଅଛି, ଆମେ ୱାନ୍ ଡେରେ ତାକୁ ସାଙ୍ଗେ ସାଙ୍ଗେ କରିକି ବି ସନ୍ଧ୍ୟାବେଳକୁ ଗାଡ଼ି ନେଇକି ଯାଇପାରିବ। ଯଦି ନାହିଁ ତ ଟିକେ ଦୂର ରହୁଛି, ଦିନେ 2 ଦିନ ଲାଗିବ, ଘର କଷ୍ଟମର ଭେରିଫିକେସନ ହବ, ଏପଟେ ଗାଡ଼ିର ଭାଲୁଏସନ ହବ, ଦିନେ 2 ଦିନ ଟାଇମ୍ ଲାଗିବ। ତାପରେ ଆପ୍ରୁଭାଲ ହେଲା ପରେ ଆସି ଆପଣ ନେଇପାରିବେ।
ତାମାନେ that mean କି ଆକ୍ଚୁଆଲି ଆପଣ ଯେତେ ଅଧିକାରୁ ଅଧିକା ଡକୁମେଣ୍ଟ ଦେବେ, ଯେତିକି ଭଲ ଆପଣଙ୍କ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଥିବ, ସେତେ ଜଲ୍ଦି ଆପଣଙ୍କ ଲୋନ୍ ଆପ୍ରୁଭାଲ୍ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ସେଇ ହିସାବରେ ଆପଣଙ୍କର କମ୍ ରହିବ।
ତାପରେ ଗାଡ଼ି ଯେତେବେଳେ ନେବାକୁ ଅଛନ୍ତି, ସାଙ୍ଗରେ ଆଧାର କାର୍ଡ, ପ୍ୟାନ୍ କାର୍ଡ, ଘରର ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସରେ ଯଦି ଧରିକି ଆସୁଛନ୍ତି, ତାହେଲେ ଆମକୁ ଫାଇନାନ୍ସ କରିବାକୁ ଆଉ ଟିକେ ସୁବିଧା ହେବ।
ସୁବିଧା ହେବ। ଆଉ ସବୁଠୁ ବଡ଼ କଥା, ଆଫ୍ଟର ସେଲ୍ ସର୍ଭିସ୍ ଉପରେ ଯଦି ଚାହୁଁଛନ୍ତି, ୱାରେଣ୍ଟି ତ ଅଲରେଡ଼ି OLXରେ ମିଳିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗାଡ଼ି ଆପଣ ପରଚେସ୍ କରୁଛନ୍ତି, ଓନରସିପ୍ ଟ୍ରାନ୍ସଫର ହେଇଯାଉଛି, ଆପଣ ମନେ କରିକି ଇନ୍ସୁରାନ୍ସରେ ଏଣ୍ଡୋର୍ସମେଣ୍ଟ ଆପଣ କରିବା ନିହାତି ଦରକାର। କାହିଁକିନା ଇନ୍ସୁରାନ୍ସଟା ଫାଷ୍ଟ ଓନରଙ୍କ ନାଁରେ ଥାଏ, ଆପଣ ନାଁକୁ ଚଢ଼ିବା ନିହାତି ଦରକାର। ସେଇଟା ଆପଣ ଯେମିତି ହେଲେ ଆପଣ କରେଇ ନେବେ। ଏଇଟା ଆପଣଙ୍କ ସେଫ୍ଟି ସିକ୍ୟୁରିଟି ପାଇଁ ଥିଲା। ବାଇକାର୍ ବ୍ଲଗ ଓଡ଼ିଶାରେ ଆପଣ ଦେଖୁଥିଲେ ବିଦୁ ଭାଇଙ୍କ ସହିତ, ଦେବାଶିଷ ସହିତ ନୂଆ ଷ୍ଟକ୍ର ଭିଡ଼ିଓସ୍ ହେଲା କି, ଯେଉଁଟାକି ଅଛି ଜଳେଶ୍ୱର ପ୍ରିମିୟମରେ। ପୁଣି ଦେଖା ହେବା ଦଶହରା ମାସରେ, ଦଶହରା ପୂର୍ବରୁ ଆଉ ଥରେ ଆଉ କିଛି ଗାଡ଼ିକୁ ନେଇକି ବିଦୁ ଭାଇଙ୍କ ସହିତ। ରହିଲି, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।